इतने सुंदर थे कि ओलिविया भी उनको देखकर एक छोटी सी बच्ची बन गई। वो शॉप एक्सप्लोर कर ही रही थी कि उसे एकदम से एहसास हुआ कि बेकी उसके साथ नहीं है।
ବଢ଼ିଆ ଟେଷ୍ଟ ହେଉଛି।
उसने पूरे स्टोर में अपनी बेटी को ढूंढा पर उसे वो कहीं नहीं दिखी।
କୁଆଡ଼େ ଯିବା? ଏଇଟା ଲଗା ହେଇଛି କିରେ ଏବେ?
ହଁ, କେତେ ଦିନ ହେଲାଣି।
ଚାଲନ୍ତୁ, ଏପଟେ ମନ୍ଦିର ଅଛି। ହଁ, ତ ଗୁଡ୍ ଇଭିନିଂ। ତ ଆମେ ଯାଉଛୁ ଆଜି କୁଆଡ଼େ, ମାନେ ମୋ ସାନ ଭାଇ ଧରିକି ଯାଉଛି ଆମକୁ କୁଆଡ଼େ ମୁଁ ଜାଣିନି। ତ କୁଆଡ଼େ ଗୋଟେ ମନ୍ଦିରକୁ ନେଉଛି। ତ ଚାଲନ୍ତୁ ଯିବା, କୁଆଡ଼େ କ'ଣ ମନ୍ଦିର ମୁଁ ଜାଣିନି। ତ ଆଜି ମୁଁ ସକାଳୁ ମାନେ ଭିଡ଼ିଓ କିଛି ଷ୍ଟାର୍ଟ ବି କରିନଥିଲି। ତ ସନ୍ଧ୍ୟାବେଳେ ତ କୁଆଡ଼େ ମନ୍ଦିର ଫନ୍ଦିର ଆଡ଼େ ବୁଲାବୁଲି କରିଯିବା। ତ ପାଖରେ ତ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ବି ଅଛି, ହନୁମାନ ମନ୍ଦିର ସବୁ ଅଛି ନେଇକିରି। ତ ଯେବେ ଆସିଲେ ବି ସେଠାକୁ ବୁଲି ଯାଉ। ତ ଆଜି ଟିକେ ଆମେ ଅଲଗା ଜାଗାକୁ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ତାରି ମନ୍ଦିର ଆଉ ସୁନେଶ୍ୱରୀ ମନ୍ଦିର।
ତାରିଣୀ ମନ୍ଦିର ଆଉ ସମଲେଶ୍ୱରୀ ମନ୍ଦିର ଯାଉଛୁ ବୁଲି। ତ ଏଇଟା ଆମର ପାଣ୍ଡରା ଛକ, ଏଇଟା ପାଣ୍ଡରା ଛକରୁ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ନାଁଟା ଶୁଣିଲେ ଟିକେ ହସ ଲାଗୁଥିବ ନିହାତି। ତ ଚାଲନ୍ତୁ, କିଛି କଥା ନାହିଁ, ଯିବା। ତ ଦେଖାଯାଉନି ଉପରେ, ଏଇଟା ମା ତାରିଣୀ ପୀଠ ଲେଖା ହେଇଛି। ତ ଆକ୍ଚୁଆଲି ଏଇଟା ଘଟଗାଁ ନୁହେଁ, କିନ୍ତୁ ଏଇଟା ଭୁବନେଶ୍ୱରରେ। ତ ଆମେ ଆସିଛୁ ଟିକେ ବୁଲି ଆଉ। ଟିକେ ଜୁହାର ହେଇକି ପଳେଇବା। ଜୟ ମା ତାରିଣୀ। ତ ଆମେ ଆସିଥିଲୁ ମା ତାରିଣୀ ମନ୍ଦିର, ବୁଲାବୁଲି କରିକି ଯାଉଛୁ। ଚାଲନ୍ତୁ ଯିବା ନେକ୍ସଟ କୁଆଡ଼େ। ଏଇଟା ହେଉଛି ମା ସୁନେଶ୍ୱରୀ ମନ୍ଦିର। ଗଲୁ, ସେ ଗୋଟେ ତାରିଣୀ ମନ୍ଦିର ଅଛି, ସେଇଠିକୁ ଗଲୁ। ତାପରେ ଗଲୁ ଆମେ ସେ ମା ସୁନେଶ୍ୱରୀ ମନ୍ଦିର। ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ମାନେ ଯେଉଁ ପାଖରେ ଯେଉଁଟା ଅଛି। ଆମେ ଯାଉଥିଲୁ, ଏବେ ଆଉ ଥରେ ମାନେ ରିଟର୍ଣ୍ଣ କରୁଛୁ। ସେ ରିଟର୍ଣ୍ଣ କଲାବେଳେ ଜଗନ୍ନାଥ ମନ୍ଦିର ଟିକେ, ଶିବ ମନ୍ଦିର ଟିକେ ବୁଲିକି ପଳେଇବୁ। ଚାଲନ୍ତୁ ଯିବା। ସାନ ପୁଅ ଆସିନି, ବଡ଼ ପୁଅ ହିଁ ଆସିଛି। ଚାଲନ୍ତୁ ଯିବା। ମାନେ ଏଇଟା ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ମିଶିକି ଅଛି। ତ ଚାଲନ୍ତୁ ଟିକେ ଯାଇକି ପଳେଇ ଆଉ। ଏପଟେ ଆମର ରାମ ମନ୍ଦିର, ହନୁମାନ ମନ୍ଦିର ନେଇକିରି, ସେପଟେ ଶିବ ମନ୍ଦିର। ଜୟ ବଜରଙ୍ଗବଲି। ଚଲ ଯିବାରେ ଏପଟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ। ଚାଲ ଏପଟେ ଯିବା, ଏପଟେ ଯିବା କିରେ ବାବୁ। ତ ସରିଗଲା ଆମର ମନ୍ଦିର ଦର୍ଶନ। ଆମେ ଯେଉଁ ନେକ୍ସଟ ଟାଇମ୍ ଆସିଥିଲୁ, ସେତେବେଳେ ମାନେ ଖାଲି ଏଇଟା ପତ୍ର ହିଁ ଥିଲା, ଏବେ ଗଛର ଇଏ ହେଇଯାଇଛି। ତ ଚାଲନ୍ତୁ, ଏପଟେ ସରିଲା ଆମର ଶିବ ମନ୍ଦିର ଆଉ ସେପଟେ ହନୁମାନ ମନ୍ଦିର। ଆଉ ଏବେ ପଳେଇବା। ଆଉ ସେଇଠି ଲେଖା ହେଇଛି। ଆଉ ଏବେ ସେପଟେ ମନ୍ଦିର ଯିବା, ଆରପଟେ ଜଗନ୍ନାଥ ମନ୍ଦିର। ହାଇ କରିଦେ। ଚାଲନ୍ତୁ, ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ଏପଟେ ଆମର ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ଦର୍ଶନ ସରିଲା। ତ ଏମିତି ଖାଲି ଟିକେ ଆସିକି ମୁଣ୍ଡିଆ ମାରିକି ପଳଉଛୁ, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା। ଆଜି ତ କୁଆଡ଼େ ବୁଲାବୁଲି ହେଇନି, ମାନେ ଦିନ ଯାକ ଶୋଇକି, ମାନେ ଶୋଇ ଶୋଇ ପୁରା ଭଲ ବି ଲାଗୁନି, ବୋରିଂ ବୋରିଂ ଲାଗୁଛି। ଚାଲନ୍ତୁ ଟିକେ ସେଥିପାଇଁ ବୁଲାବୁଲି ଟିକେ ପଳେଇ ଆସିଲୁ ଆମେ। ଆଉ ଯିବା ଏବେ। ତ ସରିଲା, ଚାଲନ୍ତୁ। ଏଇଟା ଗେଟ୍, ଏମିତି ନର୍ମାଲ୍ ଗେଟ୍, ଏମିତି କିଛି ଗେଟ୍। ତ ଆମେ ଏବେ ପଳେଇଲୁ। ହଁ, ଏଇଟା ଆମର ଯେଉଁ ଆସ ଏପଟେ ଜଗନ୍ନାଥ ମନ୍ଦିର। ତ ସାଇଡ଼୍ ପଟେ ଯିବା ଆମେ। ତ ଏଇଟା ମେନ୍ ଏଣ୍ଟ୍ରି ଗେଟ୍, କିନ୍ତୁ ଆମେ ସାଇଡ଼୍ ପଟେ ଯିବା। ଏଇଟା ଗୋଟେ ଫିଲ୍ଡଟା। ଆଉ ତ ଚାଲ, ତ ଏଠି ବି ଦିନ ବେଳା ଆସିଲେ ଟିକେ ବସିଲେ ଶାନ୍ତି ଲାଗିବ। ଗଛ ଅଛି, କେତେ ସୁନ୍ଦର ଗଛ ଗୁଡ଼ା ସବୁ ଅଛି। ତ ଚାଲନ୍ତୁ, ଟିକେ ଭିତରକୁ ଯାଇକି ପଳେଇବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ ଏଠିକୁ ଆସିଲେ ତ ଆପଣମାନେ ସବୁ ଠାକୁରଙ୍କୁ ପାଇଯିବେ। ଏଠି ଅଛନ୍ତି ରାଧାକୃଷ୍ଣ, ଇଲୋ ବାପା ବିଲି। ଆଉ ଏଠି ରାମ, ଲକ୍ଷ୍ମଣ, ସୀତା। ଆଉ ଆଙ୍କେ କିଏ? ଓହୋ, ବଳଦେବ ଶ୍ରୀ ଜୀଉ। ଏଇଟା ଗେଟ୍ଟା, ମେନ୍ ଗେଟ୍ ବନ୍ଦ ଅଛି ଏବେ। ହଁ, ଆଉ ଏଇଟା ହେଉଛି ଶିବ ମନ୍ଦିର, ମାନେ ଶିବଙ୍କର। ଆଉ ଏପଟେ ଆସିଲେ ଆମର ହନୁମାନ, ଜୟ ବଜରଙ୍ଗବାଲି। ଆଉ ନେକ୍ସଟ ଆସିଲେ ଆମର ଦୁର୍ଗା ମା, ଜୟ ମା ଦୁର୍ଗା। ଆଉ ଏପଟେ ଆସିଲେ ଆମର ସରସ୍ୱତୀ ମା, ବିଦ୍ୟା ଦିଅ ମା। ଏକ୍ଜାମ୍ ଅଛି ମୋର, ଭଲରେ ଟିକେ ଏକ୍ଜାମ୍ ହଉ ମୋର। ଏପଟେ ହେଲେ ମା ତିରୁପତି ବାଲାଜୀ, ତିରୁପତିଙ୍କର ଏଇଟା। ତ ଚାଲନ୍ତୁ, ଏପଟେ ଯିବା। ଆଉ ଏପଟେ, ହଁ, ଏଇଟା ମା ସତ୍ୟ, ଏପଟେ ପ୍ରଭୁ ସତ୍ୟନାରାୟଣ। ଆଉ ଏପଟେ ଜୟ ମା ସନ୍ତୋଷୀ ମା, ଜୟ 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 ସନ୍ତୋଷୀ ମା କି କ'ଣ ଗୋଟେ ଏମିତି ଗୀତ ଥିଲା। ଆଉ ଏପଟେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ଆମେ ବେଶୀ ସିଆଡ଼କୁ ଯିବୁନି, ଖାଲି ଏଠି ନର୍ମାଲ୍ ଟିକେ ଏଠି ଏମିତି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ଏପଟେ ବୁଲିକି ପଳେଇବା। ଆଉ ତ ଆପଣମାନେ ଯଦି ମା, ଏଠି ତ ଗୋଡ଼ରେ ଖାଲି ବାଲି ଲାଗିକି ରହିବ ଏଠି। ନୂତନ ଗୁପ୍ତ ଦୀପ ଗୁପ୍ତ ଶ୍ୱେତ। ଏପଟେ ବଉଳ ଗଛ ନା କ'ଣ ଗୋଟେ ଏଟା। ବହୁତ ସାରା ଗଛ ପତ୍ର ଅଛି, ବଢ଼ିଆ ପବନ ବି ଦେଉଛି। ଆଉ ଏତେ ଗରମ ଲାଗୁଛି ମାନେ ଭୁବନେଶ୍ୱରରେ କୁହନ୍ତୁନି, ପ୍ରବଳ ଗରମ। ଆଉ ଏ ଯେଉଁ ଗଛପତ୍ର ଅଛି ନା, ବଢ଼ିଆ ଲାଗୁଛି ଏଠି, ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି, ମାନେ ପବନ ଯେଉଁ ହେଉଛି। ଘରେ ଥିଲେ ଖାଲି ଏତେ ଜୋରସେ ଗରମ ହେଉଛି। ତାପରେ ମାଉସୀଙ୍କର ବି ଟ୍ୟୁସନ୍ ଚାଲିଛି ଘରେ, ତ ଆମେ ପଳେଇ ଶାନ୍ତିର ମଣ୍ଡପ, ମାନେ ଏଠିକୁ ଆସିକି ବସିଲେ ଟିକେ ଶାନ୍ତି ଲାଗେ। ତ ଚାଲନ୍ତୁ ଯିବା। ଦର୍ଶନ ଆଉ କ'ଣ ଦେଖା ସାକ୍ଷାତ ହେଇଗଲା ପ୍ରଭୁଙ୍କ ପାଖରେ ଟିକେ। ଆଉ ଏଥର ତ ଗହଳି ଯେମିତି, ଆଉ ପୁରୀ ଫୁରୀ ଯାଇ ହେବନି। ଦେଖିବା କୁଆଡ଼େ ପାଖାପାଖି ଯାଉଛୁ ନା ନାହିଁ ବୁଲାବୁଲି, ତ ମୁଁ ଜାଣିନି କାଲି ପରଦିନ ଭିତରେ। ତ ଚାଲ ଯିବୁ ଏବେ। ତ ଏଇଠି ତ ଘର ପୁରା ପାଖ। ଆମେ ଯେବେ ବି ଏଠୁକୁ ଆସେ, ଭୁବନେଶ୍ୱର ଆସିଲେ ଏପଟେ ମନ୍ଦିରକୁ ଯେମିତି ବି ଆସୁ, ନାଇଁ କିରେ? ଯେବେ ବି ଆସୁଛୁ ଏଠିକୁ ବୁଲିକି ଯିବୁ। ଜୟ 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 ସନ୍ତୋଷୀ ମା। କୋଉଠାରେ?
ବେଳେ ଆସିଲେ ଭଲ ଦେଖାଯିବ। ସବୁ ଆରେଞ୍ଜମେଣ୍ଟ, ଆନିଭର୍ସରୀ, ବାର୍ଥଡେ।
ହାତ ଧୋଇଛ? ହାତ ଧୋଇଛ? ହ୍ୟାଲୋ ସାଙ୍ଗମାନେ, ତ କାଲିର ଭିଡ଼ିଓ ଏଣ୍ଡ କରିନଥିଲି, ତ ଏବେ ଏଣ୍ଡ କରିଦେଉଛି। ଆଉ ଆପଣମାନେ ଦେଖିବେ କେମିତି କ'ଣ ଲାଗିଲା ଭିଡ଼ିଓ କହିବେ। ତ ଦେଖିଲେ ତ କାଲି ମନ୍ଦିର ଫନ୍ଦିର ଟିକେ ବୁଲିଗଲୁ। ଆଉ ନେକ୍ସଟ ଭିଡ଼ିଓ ଆସିବ କୁଆଡ଼େ କୁଆଡ଼େ ଯାଉଛୁ ବୁଲି କ'ଣ, ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିଥାନ୍ତୁ ଆଉ ନୋଟିଫିକେସନ୍ ମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆମେ ଆଗକୁ କୁଆଡ଼େ ଯାଉଛୁ କ'ଣ କୁଆଡ଼େ ବୁଲାବୁଲି ତ ଦେଖିପାରିବେ ଭିଡ଼ିଓ ଆପଣମାନେ। ତ ବାସ୍, କାଲି ତ କୁଆଡ଼େ ଯାଇନୁ, ରେଷ୍ଟ ନେଲୁ ଟିକେ ଭଲସେ, ଆଉ ମନ୍ଦିର ଟିକେ ସନ୍ଧ୍ୟାବେଳେ ବୁଲିଗଲୁ ବାସ୍। ଆଉ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଥାନ୍ତୁ। Bye bye.